କେନ୍ଦ୍ର ସରକାରଙ୍କର ଟିକାକରଣ ନୀତି ଉପରେ ଲଗାତାର ଭାବରେ ପ୍ରଶ୍ନ ଉଠା ଚାଲିଛି ଏବଂ ଏହି ପ୍ରକରଣ ଭିତରେ ସୁପ୍ରିମକୋର୍ଟ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କ ନୀତିକୁ ଭର୍ତ୍ସନା କରିଛନ୍ତି। ଦୁଇ ତିନୋଟି ଟିପ୍ପଣୀ ରଖାଯାଇଛି। ଏହି ଟିପ୍ପଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ କରିବା ପାଇଁ ଗୋଟିଏ ପ୍ରକାର ନୀତି, 18ରୁ 44 ବର୍ଷ ବୟସର ଲୋକମାନଙ୍କୁ ଟିକାକରଣ କରିବା ପାଇଁ ଭିନ୍ନ ଏକ ନୀତି। 18ରୁ 44 ବର୍ଗ ଭିତରେ ଟିକାକୁ ନେଇ କେନ୍ଦ୍ର ଗୋଟିଏ ରେଟ୍ରେ କିଣିବ, ରାଜ୍ୟଗୁଡ଼ିକ ଗୋଟିଏ ରେଟ୍ରେ କିଣିବେ, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଆଉ ଗୋଟିଏ ରେଟ୍ରେ କିଣିବେ। ଏମିତି ଭିନ୍ନ ପ୍ରକାର ଦର କ'ଣ ପାଇଁ? ଯେତେବେଳେ ସାରା ଦେଶ ଏବଂ ଗୋଟିଏ ଟିକସ ଉପରେ ନିର୍ଭରଶୀଳ, ଠିକ୍ ସେଭଳି ପରିସ୍ଥିତିରେ ଗୋଟିଏ ଦେଶ ଏକାଧିକ ଟିକାର ଦର କ'ଣ ପାଇଁ? ଏହାକୁ ନେଇ ମଧ୍ୟ ଆଜିର ଦିନରେ ପ୍ରଶ୍ନ ଉଠୁଛି। ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ କାହିଁକି କେନ୍ଦ୍ର ସରକାର ଯେଉଁ କମ୍ପାନୀଗୁଡ଼ିକ ଟିକା ଉତ୍ପାଦନ କରୁଛନ୍ତି ତାଙ୍କ ଉପରେ ହିଁ ଟିକାର ଦର ନିର୍ଦ୍ଧାରଣ କରିବାକୁ ଛାଡ଼ି ଦିଆଗଲା? ଇଏ ଆଉ ଗୋଟିଏ ପ୍ରଶ୍ନ ଆଜି ସୁପ୍ରିମକୋର୍ଟଙ୍କ ପକ୍ଷରୁ ପଚରାଯାଇଛି। ଏମିତି ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ସେତେବେଳେ କେନ୍ଦ୍ର ସରକାର ତାଙ୍କର ପକ୍ଷରେ ଯାହା ସ୍ପଷ୍ଟ ଭାବରେ ଉଚ୍ଚାରଣ କରାଯାଉଥିଲା ଯେ ଡିସେମ୍ବର 2021 ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖୁଛନ୍ତି। ଟିକାକରଣ ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଛନ୍ତି, 45ରୁ ଅଧିକ ବୟସ୍କ ଲୋକଙ୍କୁ କେନ୍ଦ୍ର ସରକାର ନିଜେ ଟିକା ବାଣ୍ଟିଲେ, ହେଲେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାକରଣ ପାଇଁ ପୁରା ମାମଲା ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେଲେ। ଅଲଗା ଅଲଗା ରାଜ୍ୟରେ ଆର୍ଥିକ କ୍ଷମତା ଉପରେ କେନ୍ଦ୍ର ବିଚାର ମଧ୍ୟ କରିନାହିଁ। ବିଭିନ୍ନ ରାଜ୍ୟରେ ରହୁଥିବା ଗରିବ, ନିରକ୍ଷର ଆଉ ପଛୁଆ ବର୍ଗର ଲୋକଙ୍କ ଚିନ୍ତା ସରକାରଙ୍କ ଟିକାକରଣ ନୀତିରେ ନାହିଁ। ଜଷ୍ଟିସ୍ ବି ୱାଇ ଚନ୍ଦ୍ରଚୂଡ଼ ସିଂ କହିଛନ୍ତି, ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କର ଖଣ୍ଡପୀଠ ଏ ମାମଲାର ଶୁଣାଣି କରି କହିଥିଲେ, କୋର୍ଟ ନିୟମ ତିଆରି କରେ ନାହିଁ, ହେଲେ କୌଣସି ଭୁଲ ନୀତିର ସୁଧାର କରିବାକୁ ପ୍ରତିଶ୍ରୁତିବଦ୍ଧ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି ତାହା ତ୍ରୁଟିପୂର୍ଣ୍ଣ ଏବଂ ଏଥିରେ ସୁଧାର କରିବା ପାଇଁ ସୁପ୍ରିମକୋର୍ଟ ଇଚ୍ଛା ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ, କାରଣ ଏହି ନୀତି ଉପରେ ଲଗାତାର ଭାବରେ ପ୍ରଶ୍ନ ତିଆରି ହୋଇ ଚାଲୁଛି। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଠାକୁର ରଞ୍ଜିତ ଦାସ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଠାକୁର ରଞ୍ଜିତ ଦାସ, ପ୍ରକୃତରେ ନୀତି ତ୍ରୁଟିପୂର୍ଣ୍ଣ କି? ଯେତେବେଳେ ଆମେ ଗୋଟିଏ ଦେଶ ଗୋଟିଏ ଟିକସ କଥା ଚିନ୍ତା କରୁଛେ, ଠିକ୍ ସେହି ସମୟରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଉଛନ୍ତି, ଗୋଟିଏ ଦେଶରେ ଟିକାକରଣର ଦର ବା ଟିକାର ଦର ଭିନ୍ନ ଭିନ୍ନ କାହିଁକି ହେବ? କାହିଁକି କମ୍ପାନୀ ଗୁଡ଼ିକ ଉପରେ ଛାଡ଼ି ଦିଆଯିବ? ଠାକୁର ରଞ୍ଜିତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ସ୍ୱୟଂ ବାବୁ, କଣ ପଚାରିଲେ?
ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ, କେନ୍ଦ୍ର ସରକାର ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଇଛନ୍ତି, ଯେତେବେଳେ ଆମେ ଗୋଟିଏ ଦେଶରେ ଗୋଟିଏ ଟିକସ କଥା ଚିନ୍ତା କରୁଛେ, ସେତେବେଳେ ଗୋଟିଏ ଭ୍ୟାକ୍ସିନ ଅନେକ ଦର କ'ଣ ପାଇଁ? ଗୋଟିଏ ତ୍ରୁଟିପୂର୍ଣ୍ଣ ନୀତି ରହିଗଲା କି କେନ୍ଦ୍ର ସରକାରଙ୍କର?
ହଁ ସ୍ୱୟଂ ବାବୁ, ଇଏ ବି ଗୋଟେ ବିରୋଧୀଙ୍କର ଚର୍ଚ୍ଚା ଥିଲା ଏବଂ ଡିମାଣ୍ଡ ବି ଥିଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ସମସ୍ତ ମୁଖ୍ୟମନ୍ତ୍ରୀ ବସିଥିଲେ, ସ୍ୱୟଂ ବାବୁ, ଯେତେବେଳେ ବସିଥିଲେ ସମସ୍ତେ କହିଲେ, ବିଶେଷ କରି ମୁଁ ଆପଣଙ୍କୁ କହିବି ଯେ ସମସ୍ତ ରାଜ୍ୟ ଯେତେବେଳେ କହିଲା ଯେ ଅଧା ଟୀକା ଆପଣ ଆମକୁ ଦେବେ, କେନ୍ଦ୍ର ସରକାର ଅଧା ଟୀକା ଦେବେ, ତ ସେତେବେଳେ ସମସ୍ତେ ଯେତେବେଳେ କହିଥିଲେ, ସେତେବେଳେ କେଜରିୱାଲ କହିଲେ ଯେ ଦେଖନ୍ତୁ, ଆମର ଷ୍ଟେଟ କୁ ଅନ୍ୟ ଷ୍ଟେଟ ମାନଙ୍କ ସହିତ ମିଶେଇବା ଦରକାର ନାହିଁ, ଅନ୍ୟ ୟୁନିୟନ ଟେରିଟୋରି ସହିତ ଦରକାର ନାହିଁ, କାହିଁକିନା ଷ୍ଟେଟ ର ଗୋଟେ ପୋଟେନ୍ସିଆଲ ଅଛି, କାପାସିଟି ଅଲଗା ଅଛି ଦିଲ୍ଲୀ ଷ୍ଟେଟ ର। ତ ସେଥିପାଇଁ ସେ କହିଲେ we are sufficient to do it, ତ ଆମେ କାହିଁକି ମୋଦିଜୀଙ୍କ ଇଏରେ ହବୁ? ସେଥିପାଇଁ ମୋଦିଜୀ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମିଶିକି ନିଷ୍ପତ୍ତି ନେଇଥିଲେ ଆଉ ନିଷ୍ପତ୍ତିରେ ସେଇଆ ହେଇଥିଲା ଯେ ଅଧା ଟୀକା କେନ୍ଦ୍ର ସରକାର ଦବ, ଅଧା ଟୀକା ରାଜ୍ୟ ସରକାର ଦେବେ ଏବଂ ରାଜ୍ୟ ସରକାର ମାନେ ଟୀକା ନିଜେ ଯେହେତୁ ଦେବେ, ନିଜେ ସେମାନେ ନିଜ ହିସାବରେ ଟେଣ୍ଡର କରିବେ ଏବଂ ନିଜେ ହିଁ କିଣିବେ ଓପନ ମାର୍କେଟରୁ ବୋଲି କହିଥିଲେ। ଆଉ ଯେତେବେଳେ ତାଙ୍କୁ 2 ମାସ ଦିଆହେଲା ଦାୟିତ୍ୱ, ସେତେବେଳେ ସେମାନେ ଦାୟିତ୍ୱ ନେଲେ, କରିବେ ବୋଲି କହିଲେ, କିନ୍ତୁ ଯେତେବେଳେ ତାଙ୍କର ସମାନ ହେଇପାରୁନି, ତ ସେତେବେଳେ ପାକିସ୍ତାନ କଥା, ଅଲଗା ଅଲଗା କଥା କହିଲେ।
ନାଇଁ ଠାକୁର ରଞ୍ଜିତ ଦାସ, ଏଇଟା ମୂଳ ମୁଦ୍ଦା ନଥିଲା ସୁପ୍ରିମକୋର୍ଟଙ୍କର। ସୁପ୍ରିମକୋର୍ଟ କହୁଛନ୍ତି ଯେ କେନ୍ଦ୍ର ସରକାର ଯଦି 150 ଟଙ୍କାରେ ଭ୍ୟାକ୍ସିନ ପାଇବେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ିକ ଠାରୁ, ସେରମ୍ ଠାରୁ ହଉ ବା ଭାରତ ବାୟୋଟେକ୍ ଠାରୁ ହଉ, ସେଇ ସମୟରେ ରାଜ୍ୟଗୁଡ଼ିକ କାହିଁକି ଅଧିକା ରେଟ୍ରେ କିଣିବେ? କାହିଁକି ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଅଧିକା ରେଟ୍ରେ କିଣିବେ? କେନ୍ଦ୍ର ସରକାର ଯଦି ଟିକାର ଦର ନିର୍ଦ୍ଧାରଣ ନିଜ ନିୟନ୍ତ୍ରଣରେ ରଖିଥାନ୍ତେ, ଏହା ଆହୁରି ସୁବିଧାଜନକ ହୋଇନଥାନ୍ତା କି?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଆପଣଙ୍କର ପ୍ରଶ୍ନ, ଏଇଟା ଠିକ କଥା। ଏଇଟା ଲୋକଙ୍କର ଅର୍ଥକୁ ମିସ୍ ୟୁଟିଲାଇଜ ନ ହବା ଦରକାର। କିନ୍ତୁ ଏ ଯଦି ସମସ୍ୟା ହେଇଛି, ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ମିଶିକି ପୁଣି ପ୍ରଧାନମନ୍ତ୍ରୀ ତ ସମୀକ୍ଷା କରୁଛନ୍ତି କୋଭିଡ ର।
ସେ ସମୟରେ ସବୁ ମୁଖ୍ୟମନ୍ତ୍ରୀ ଉଠେଇବା କଥା ଏବଂ ଉଠେଇକି ଏହାର ସମାଧାନ କରିବା କଥା। କିନ୍ତୁ କିଛି ମୁଖ୍ୟମନ୍ତ୍ରୀ, ଯେମିତି କେଜରିୱାଲ ହୁଅନ୍ତୁ, ଅନ୍ୟାନ୍ୟ ଛତିଶଗଡର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ମଧ୍ୟ କହିଲେ ଯେ ଆମେ ଆମର କରିପାରିବୁ, ତ ଓପନ ମାର୍କେଟରେ ନେଇପାରିବୁ। ଯେତେବେଳେ କହିଲେ ତ ସେମାନେ କଣ କଥା ହେଇଛନ୍ତି କଣ ନାହିଁ, ଆମେ ସେଟା ତ
ନାଇଁ, କିନ୍ତୁ ଭ୍ୟାକ୍ସିନର ପ୍ରାଇସକୁ ନିର୍ଦ୍ଧାରଣ କରିଥିଲେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁମାନେ ତାର ପ୍ରଡକ୍ସନ ଦାୟିତ୍ୱରେ ଅଛନ୍ତି, ସେରମ ଯେମିତି କୋଭିସିଲ୍ଡ ପାଇଁ, ଭାରତ ବାୟୋଟେକ୍ କୋଭାକ୍ସିନ ପାଇଁ। ଆଜି ପ୍ରଶ୍ନ ଉଠୁଛି ଯେ ଯଦି କେନ୍ଦ୍ରକୁ 150 ଟଙ୍କାରେ ଯୋଗାଇ ଦିଆଯାଇ ପାରୁଛି, କାହିଁକି ରାଜ୍ୟ ଆଉ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଇ ପାରିବନି? ୟା ଉପରେ ବିଚାର ବିମର୍ଶ ଦରକାର କିମ୍ବା ୟା ଉପରେ ପୁଣି ଥରେ ଚିନ୍ତନର ଦରକାର କି କାହିଁକି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ନିଜ ନିୟନ୍ତ୍ରଣରେ ରଖିଲେ ଟିକାର ରେଟ୍ କେତେ ରହିବ?
ନିଶ୍ଚିତ, ମାନେ କିଛି ଯଦି ମ୍ୟାନୁଫ୍ୟାକ୍ଚର ମାନେ ସେମାନେ ତ ଓପନ କଣ୍ଟ୍ରିକୁ ବି ଦଉଛନ୍ତି, ଆଉଟସାଇଡ କଣ୍ଟ୍ରିକୁ ବି ଦଉଛନ୍ତି, ସେମାନେ ଚୁକ୍ତି ବି କରୁଛନ୍ତି ଅନ୍ୟ କଣ୍ଟ୍ରି ସହିତ, ସେଟା ଓପନ ମାର୍କେଟ ପାଇଁ। କିନ୍ତୁ ଆମର ଯେତେବେଳେ ଏଇ ଆଣିବାର ଅଛି, ଆମର ଦରକାର ଅଛି ଯେ ଆମର ମ୍ୟାନୁଫ୍ୟାକ୍ଚରିଂ ବି ମଧ୍ୟ ସେତିକି ନାହିଁ, ଇଏ ରେଟ୍ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ଏଟା ମୁଖ୍ୟମନ୍ତ୍ରୀ ମାନଙ୍କୁ ଲାଗୁଛି, ତ ମୁଖ୍ୟମନ୍ତ୍ରୀ ମାନେ ଓପନ ଅଛନ୍ତି, ପ୍ରଧାନମନ୍ତ୍ରୀ ତ ସଦାବେଳେ କଥା ହଉଛନ୍ତି, ସଦାବେଳେ ବିଚାର ବିମର୍ଶ କରୁଛନ୍ତି, ଟ୍ୱିଟ୍ ବି କରିପାରିବେ, ଚିଠି ବି ଲେଖିପାରିବେ ଏବଂ ଯୋଉ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମାନଙ୍କର ମିଟିଂ ହଉଛି ସେଥିରେ ଇଏ ପ୍ରସ୍ତାବ ଦେଇକି ସେଟା ପାରିତ କରିପାରିବେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ମତ ଯେ ଯେଉଁ ସମୟରେ ରାଜ୍ୟଗୁଡ଼ିକ ଚାହୁଁଥିଲେ ଟିକାକରଣର ପ୍ରକ୍ରିୟା 18ରୁ 44 ବର୍ଷର ବର୍ଗଙ୍କ ପାଇଁ ଆରମ୍ଭ କରିଦିଆଯାଉ, ତା ସହିତ ଓପନ ମାର୍କେଟକୁ ବି ଭ୍ୟାକ୍ସିନ ଆଣି ଦିଆଯାଉ, ସେଭଳି ଗୋଟିଏ ସମୟରେ ଇଏ ଚିନ୍ତାଜନକ ଦିଗ ହେଇଗଲା କି ଭ୍ୟାକ୍ସିନ ଆମ ପାଖରେ ନାହିଁ, ପ୍ରତ୍ୟେକ ରାଜ୍ୟର ଡିମାଣ୍ଡ ରହିଲା, ରେଟ୍ ନିର୍ଦ୍ଧାରଣ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ିକ କଲେ ଏବଂ ଯେତେବେଳେ ଟିକା ମିଳିଲା ନାହିଁ ସେତେବେଳେ ସମସ୍ୟାକୁ ଆହୁରି ଆଗକୁ ବଢ଼େଇ ଦିଆଗଲା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରିଲେ, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ବୁଝିବାକୁ ଚାହୁଁଛି ଯେତେବେଳେ ରାଜ୍ୟ ସରକାର ଗୁଡ଼ିକ ନିଜ ସ୍ତରରେ ଉଦ୍ୟମ କରି ଟିକା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ସେଇ ବାଟଟି ଖୋଲି ଦିଆଗଲା 18ରୁ 44 ବର୍ଗ ପାଇଁ open market plus state government ନିଜେ ଚାହିଁଲେ ପ୍ରକ୍ୟୁର କରିପାରିବେ, ଆଜିର ଦିନରେ କାହିଁକି ସେଇଟା ଗୋଟିଏ ବଡ଼ ପ୍ରସଙ୍ଗ ପାଲଟି ଯାଉଛି?
ସ୍ୱୟଂ ବାବୁ, ମୁଁ ବିଶେଷ ଭାବରେ ଖୁସି ଯେ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷ ଲୋକମାନଙ୍କର କଥାଟିକୁ ପ୍ରତିଧ୍ୱନିତ କରିଛନ୍ତି। ଯେଉଁ ତିନୋଟି ପ୍ରଶ୍ନ ପଚାରିଛନ୍ତି ଯେ କାହିଁକି ଏ ଯେଉଁ 18ରୁ 44 ବର୍ଷ ବର୍ଗର ଲୋକଙ୍କ ଟୀକା ପାଇଁ ଗୋଟେ ଭିନ୍ନ ନୀତି ପ୍ରଣୟନ କରାଯାଉଛି, କାହିଁକି ଭିନ୍ନ ଭିନ୍ନ ଦର ନିର୍ଦ୍ଧାରଣ କରାଯାଇଛି ଏବଂ କାହିଁକି ଗୋଟେ ଡିଜିଟାଲ ଡିଭାଇଡ, ଅର୍ଥାତ୍ ସହରାଞ୍ଚଳବାସୀ ଆଉ ଗ୍ରାମାଞ୍ଚଳବାସୀମାନଙ୍କ ଭିତରେ ଗୋଟିଏ ବିଭେଦ କରାଯାଉଛି ଏ ଟୀକାକରଣ ପାଇଁ। ପ୍ରଧାନ କଥାଟି ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନଟି ହେଲା ଯେ ରାଜ୍ୟ ସରକାର ମାନେ ବା ମୁଖ୍ୟମନ୍ତ୍ରୀ ମାନେ କେବେ ତାଙ୍କ ତରଫରୁ ଆପଣା ଛାଏଁ ସ୍ୱମୋଟ ପ୍ରସ୍ତାବ ଦେଇନଥିଲେ ଯେ ଆମେ ଟୀକା ସଂଗ୍ରହ କରିବୁ, ତା ନୁହେଁ। ଯେତେବେଳେ କେନ୍ଦ୍ର ଦେବା ପାଇଁ ଅସମର୍ଥ ହେଲା, ଯୋଗାଣ ଜନିତ ସମସ୍ୟା ହେଲା ଏବଂ ଅପରପକ୍ଷରେ ଦ୍ୱିତୀୟ ଲହର ପ୍ରଭାବ କ୍ରମଶଃରୁ କ୍ରମଶଃ ଅଧିକ କ୍ଷିପ୍ର ହେଲା, ଭୟଙ୍କର ହେଲା ଏବଂ ଲୋକଙ୍କର ଦାବି ବଢ଼ିଲା ଆନୁପାତିକ ଭାବରେ, ସେତେବେଳେ ରାଜ୍ୟ ସରକାର ମାନେ ନିଷ୍ପତ୍ତି କଲେ ଯେ ଆମେ ଆମ ଉଦ୍ୟମରେ କରିବୁ। କେନ୍ଦ୍ର ସରକାରଙ୍କର ଅକ୍ଷମତା ଏବଂ ରାଜ୍ୟର ଚାହିଦା ତାଙ୍କୁ ବାଧ୍ୟ କଲା। ଏକ ଦ୍ୱିତୀୟ କଥା ହେଲା, ମୁଁ ବିଶେଷ ଭାବରେ ଖୁସି ଯେ କଂଗ୍ରେସ ଯେଉଁ କଥା କହୁଥିଲା ୱାନ୍ ନେସନ୍ ୱାନ୍ ପ୍ରାଇସ୍, ବର୍ତ୍ତମାନ ତାହା ହିଁ ମାନ୍ୟବର ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ଆପଣ ମେ 1ରେ ଯେଉଁ ଉଦାର ଟୀକା ନୀତି ପ୍ରଣୟନ କରାଗଲା, ସେଥିରେ କୁହାଗଲା ଯେ 50% ଟୀକା ରାଜ୍ୟମାନେ ସେମାନେ ସିଧାସଳଖ ଭାବରେ ତାଙ୍କର ପ୍ରୋକ୍ୟୁରମେଣ୍ଟ ସଂଗ୍ରହ କରିବେ। ଆଚ୍ଛା, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆପଣ ଏଟାକୁ ଟିକେ ଗୁରୁତ୍ୱ ଦେଇକି ଶୁଣିବେ, 18ରୁ 44 ବର୍ଷ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଲା, ସେଇଟା ବେଶୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ତାଙ୍କ ପାଇଁ ବ୍ୟବସ୍ଥା ହେଲା ଯେ ସେମାନେ 50% ଟୀକା କମ୍ପାନୀ ମାନଙ୍କ ଠାରୁ କିଣିବେ, ତାର ଦର ନିର୍ଦ୍ଧାରଣ କରିବେ କେନ୍ଦ୍ର ସରକାର। ଅବଶିଷ୍ଟ 50% କମ୍ପାନୀ ମାନେ, ପ୍ରସ୍ତୁତକାରୀ କମ୍ପାନୀ ମାନେ, ସେମାନେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦେବେ।
ତାହେଲେ ଯୁକ୍ତି କ'ଣ ନା 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଯୋଗାଣ କରିବେ। ଯୁକ୍ତିଟା କ'ଣ କେନ୍ଦ୍ର ସରକାରଙ୍କର ଯେ ସେଥିରେ ମୃତ୍ୟୁ ହାର ହେଉଛି ଅଧିକ। କିନ୍ତୁ ବାସ୍ତବ ତଥ୍ୟ ହେଲା, ଏଇ ମେ ମାସରେ, ମେ 2021ରେ ପ୍ରଥମ ସପ୍ତାହରେ 18ରୁ 40 ବର୍ଷ ବୟସ ଭିତରେ ମୃତ୍ୟୁ ଫାଟାଲିଟି ରେଟ୍ ହେଉଛି 49.70, ମେ 1ରୁ 7। ଏବଂ ଲାଷ୍ଟ ୱିକ୍ ମେ 22ରୁ 29 ଫାଟାଲିଟି ରେଟ୍ ହେଉଛି 18ରୁ 40 ବର୍ଷ ବୟସର ଲୋକମାନଙ୍କ ଭିତରେ 48.84, ଅର୍ଥାତ୍ ହାରାହାରି ପ୍ରାୟ 50। ତେଣୁ ଇଏ ଯୁକ୍ତିଟା ଅସାର ଯେ ଏଇ ଶ୍ରେଣୀର ଲୋକଙ୍କର ମୃତ୍ୟୁ ହାର ହଉନାହିଁ, 45 ବର୍ଷରୁ ଉର୍ଦ୍ଧ୍ୱରୁ ଅଧିକ, ଆଙ୍କର କମ୍, ତା ନୁହେଁ। ତେଣୁ ମୂଳ ମୌଳିକ କଥା ହେଲା, କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରିବାରେ ଅକ୍ଷମ। କେନ୍ଦ୍ର ସରକାର ସମସ୍ୟାର ଗମ୍ଭୀରତାଟାକୁ ହୃଦୟଙ୍ଗମ କରିବାରେ ଅକ୍ଷମ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଆପଣଙ୍କ ପାଖରେ ଭ୍ୟାକ୍ସିନ ନାହିଁ, ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟୀକା ଉପଲବ୍ଧ ନାହିଁ, ତାହେଲେ ଆପଣ ଟୀକାକରଣକୁ କେମିତି ଆଗକୁ ବଢ଼ାଇବେ? ଆପଣଙ୍କ ପାଇଁ ମୋଷ୍ଟ ଭଲନରେବୁଲ ବର୍ଗ କଥା ସେତେବେଳେ ଚିନ୍ତା କରାଯାଉଥିଲା, ସେତେବେଳେ 45+ ଉର୍ଦ୍ଧ୍ୱ ଲୋକ ଏବଂ ଯେଉଁମାନଙ୍କର କିଛି ଅଲଗା ରୋଗ ଥାଏ, ତାଙ୍କୁ ଭଲନରେବୁଲ ଗ୍ରୁପରେ ରଖାଯାଉଥିଲା। ସେକେଣ୍ଡ ଲହରରେ ଆମେ ଦେଖିଲୁ 18 ଟୁ 44 ଏଜ୍ ଗ୍ରୁପର, 18 ଟୁ 40 ଆମେ ଯଦି ଦେଖିବା, ସୁପ୍ରିମକୋର୍ଟ ଯେଉଁ ମତ ରଖିଛନ୍ତି, ମୁଁ ବୁଝିବାକୁ ଚାହୁଁଛି ଯେ ଏ ବାବଦରେ କେହି ଫୋରକାଷ୍ଟ ବି କରିନଥିଲେ ବା ଏ ବାବଦରେ ତଥ୍ୟ କାହା ପାଖରେ ନଥିଲା, ଷ୍ଟଡି ରିପୋର୍ଟ ବି କାହା ପାଖରେ ନଥିଲା। ତେଣୁ କେମିତି କୁହାଯାଇ ପାରିବ ଯେ କେନ୍ଦ୍ର ସରକାରଙ୍କର ରିପୋର୍ଟ ଗୋଟିଏ ତ୍ରୁଟିପୂର୍ଣ୍ଣ ଏବଂ ନୀତି ସମ୍ପୂର୍ଣ୍ଣ ଭୁଲ?
ବାସ୍, ଆପଣ you have put a very intelligent question, I appreciate your wisdom. ବର୍ତ୍ତମାନ ମୁଁ ତାରି ଉତ୍ତର ଦେବାକୁ କହୁଛି। ମେ 1 ତାରିଖରେ ନିଷ୍ପତ୍ତି ହେଲା। ବର୍ତ୍ତମାନ ମେ ମାସର ତଥ୍ୟ ଆପଣ ପାଇଲେ ଯେ ପ୍ରାୟ 50% ମୃତ୍ୟୁହାର ହେଉଛି ଏଇ ଗ୍ରୁପର 18ରୁ 40। ତାହେଲେ ଆପଣ ମେ ଶେଷ ଭାଗରେ, ଆଜି 31, କାହିଁକି ସରକାର ତାଙ୍କର ନିୟମ ସଂଶୋଧନ କଲେ ନାହିଁ? ଆପଣ ଅବସ୍ଥାକୁ ଦେଖି ବ୍ୟବସ୍ଥା, ସ୍ଥିତିକୁ ଦେଖି ସମୀକ୍ଷା କରିବେ, ତଦନୁଯାୟୀ ଆପଣ ସଂଶୋଧିତ ନୀତି ନିର୍ଦ୍ଧାରଣ କରିବେ। କାହିଁ ସେ ବିଷୟରେ ତ କିଛି ନିଷ୍ପତ୍ତି ଘୋଷଣା ନାହିଁ। ମନ କି ବାତ କୁହାଗଲା, ମନ କି ବାତରେ ତା ସ୍ଥାନ ପାଇଲା ନାହିଁ। ମନ କି ବାତରେ ଗୋଟେ ଭଲ କଥା କୁହାଗଲା, ଯେଉଁମାନେ ଅର୍ଫାନ ହେଇଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ସ୍ୱାଗତ ଯୋଗ୍ୟ। କିନ୍ତୁ ଇଏ ଯୋଉ ପରିସ୍ଥିତି, ଗମ୍ଭୀର ପରିସ୍ଥିତି ଉପୁଜିଛି, ଇଏ କ୍ଷେତ୍ରରେ ଉଦ୍ବେଗଟା କାହିଁ ପ୍ରଧାନମନ୍ତ୍ରୀଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ? ଏଇଟା ଦୁର୍ଭାଗ୍ୟ। ଆପଣ ୱାନ୍ ନେସନ ୱାନ୍ ରେସନ, ସେଟା ଠିକ ଅଛି, ତେବେ ୱାନ୍ ନେସନ କାହିଁକି ୱାନ୍ ପ୍ରାଇସ୍ ନ ହବ?
ଠାକୁର ରଞ୍ଜିତ ଦାସ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି ଏବଂ ଏହି ଉକ୍ତି ଗୁଡ଼ିକ ଆପଣ ଶୁଣୁଥିବେ, ମୁଁ ଆପଣଙ୍କର ପ୍ରତିକ୍ରିୟା ବୁଝିବାକୁ ଚାହିଁବି ଯେ କେନ୍ଦ୍ର ସରକାର ଏଠି ଇଣ୍ଟରଭିନ୍ କରିବା ଦରକାର, କେନ୍ଦ୍ର ସରକାର ସ୍ଥିତିର ବାସ୍ତବତାକୁ ମଧ୍ୟ ବୁଝିବା ଦରକାର, କାରଣ ଏକ୍ସପର୍ଟ କମିଟି ଆପଣଙ୍କର ଅଛନ୍ତି ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଉଥିବେ, ଓପିନିଅନ ରଖୁଥିବେ ଯେ ପରବର୍ତ୍ତୀ ଷ୍ଟେପଟି କ'ଣ ହେବା ଉଚିତ, ଆଉ ସେଇ ଆଧାରରେ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ବା ରୋଡମ୍ୟାପ୍ ଆଣିବା ଦରକାର କି କେବଳ ଏହା କହିଦେଲେ ହେବ ନାହିଁ ଯେ ଡିସେମ୍ବର 2021 ସୁଦ୍ଧା ଆମେ ଦେଶରେ ଟୀକାକରଣକୁ ସାରିଦେବୁ। ଠାକୁର ରଞ୍ଜିତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ବାବୁ ଶୁଣିପାରିଲି।
ଆଜ୍ଞା।
ଯେ ଆପଣ ଚାହୁଁଛନ୍ତି କଣ?
ସାର୍, ମୁଁ ବୁଝିବାକୁ ଚାହୁଁଥିଲି ଯେ ଆଜିର ଦିନରେ କେବଳ ଯେଉଁ ଏକ୍ସପର୍ଟ କମିଟି ଆପଣ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଅନ୍ତି, ପ୍ରଧାନମନ୍ତ୍ରୀଙ୍କର ଆଡଭାଇଜର ଅଛନ୍ତି, କୋଭିଡ ରିଲେଟେଡ୍ ଏକ୍ସପର୍ଟ ଗ୍ରୁପ ଗୁଡ଼ିକ ତିଆରି ହୋଇଛି, ସେମାନେ ସମୟ ଟୁ ସମୟ ଆପଣମାନଙ୍କୁ ପରାମର୍ଶ ଦିଅନ୍ତି, ତାରି ଆଧାରରେ ଆମର ଆପ୍ରୋଚ୍ ବଦଳିବା ଦରକାର କି କେବଳ ଏତିକି କହିଲେ ହେବନି ଯେ ଡିସେମ୍ବର 2021 ସୁଦ୍ଧା ଆମେ ସମସ୍ତଙ୍କର ଟୀକାକରଣ ସାରିଦେବୁ?
ନା, ଦେଖନ୍ତୁ, ଯଦି ଏଇଟା ବି ଗୋଟେ ଭଲ ପ୍ରଶ୍ନଟେ ଜନତାଙ୍କ ଭିତରେ, ଯଦି ତା ପୂର୍ବରୁ ସାରିବା ପାଇଁ ଯଦି କୌଣସି ରଣନୀତି ବା ପ୍ରସ୍ତୁତି ବା ଆମକୁ ଭ୍ୟାକ୍ସିନ ସଫିସିଏଣ୍ଟ ମିଳୁଛି ବା ସେଇ ତତ୍ପରତାରେ ଯଦି ରାଜ୍ୟ ସରକାର ମାନେ ଟେଷ୍ଟିଂ କରନ୍ତି ଏବଂ ଟ୍ରେସିଂ କରନ୍ତି ଏବଂ ଟ୍ରିଟମେଣ୍ଟ କରନ୍ତି, ତ ସେଥିପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଗରୁ ନୋଟିସେବୁଲ ହେଇଯିବ। କେବଳ ଲକଡାଉନ ବଢେଇ ଦେଲେ ହବନି। ଆମ ଓଡ଼ିଶାରେ ଡବଲ ଚ୍ୟାଲେଞ୍ଜ ଅଛି ଏବେ। ବାତ୍ୟା, କୋଷ୍ଟାଲ ବେଲ୍ଟରେ ବାତ୍ୟା, ବନ୍ୟା ଏବଂ ତା ସହିତ ଖାଇବା ପିଇବା ଅସୁବିଧା ସହିତ ଲୋକ କୋଭିଡ ସହିତ ଯୁଦ୍ଧରେ ଫେସ୍ କରୁଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ରାଜ୍ୟ ସରକାର ମାନେ ବି ଯେତିକି ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଆଡ଼ିକି ଯିବା କଥା, ସେତିକି ସଫିସିଏଣ୍ଟ ଟେଷ୍ଟିଂ କିଟ୍ ହିଁ ନାହିଁ ତଳେ, ଏବଂ ଭ୍ୟାକ୍ସିନ ତ ଦିଆ ଚାଲିଛି।
ଭ୍ୟାକ୍ସିନ ତ ଆମେ ଦେଖୁଛୁ, ଆଜି ବି ଭ୍ୟାକ୍ସିନ ଆମର ବାଲେଶ୍ୱର ଜିଲ୍ଲାରେ ବି ମଧ୍ୟ ଅନେକ ଜାଗାରେ ହେଇଛି। କିନ୍ତୁ ଯୋଉ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ହବା ପାଇଁ ଯଦି ରଣନୀତି ହେଇପାରୁଛି, ତାହେଲେ ଆମେଣ୍ଡମେଣ୍ଟ ହେଲେ
ଠିକ ଅଛି, କିନ୍ତୁ ଆମର ଆପ୍ରୋଚ ବଦଳିବା ଦରକାର ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟର ଗଭର୍ଣ୍ଣମେଣ୍ଟ ଗୋଟେ ରିଲେସନ ଉଭୟଙ୍କ ଭିତରେ କ'ଣ ରହିବ, ଉଭୟଙ୍କର ନୀତି କ'ଣ ରହିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ଅନେକ ଗୁଡ଼ିଏ ଷ୍ଟେଟ୍ ଗ୍ଲୋବାଲ ଟେଣ୍ଡର କଥା ଚିନ୍ତା କରୁଛନ୍ତି, କିନ୍ତୁ ଗ୍ଲୋବାଲ ଟେଣ୍ଡର ପ୍ରକୃତରେ ଗୋଟିଏ ବାସ୍ତବିକ ପଦକ୍ଷେପ କି ନାହିଁ, ତା ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ତିଆରି ହୁଏ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ସହିତ ଏଇ ପ୍ରଶ୍ନ ସହିତ ଉତ୍ତର ଡିବେଟ୍ ଶେଷ କରିବି ଏଇ ଡିବେଟ୍ଟି। ଗ୍ଲୋବାଲ ଟେଣ୍ଡର ଗୋଟେ କେବେ ବି ଗୋଟିଏ ସମୟ ଉପଯୋଗୀ ପଦକ୍ଷେପ ନୁହଁ ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ମଡର୍ଣ୍ଣା ଏବଂ ଫାଇଜର ଇଣ୍ଡିଭିଜୁଆଲ ଷ୍ଟେଟ୍ର ରିକ୍ୱେଷ୍ଟକୁ କ୍ୟାନସଲ କରିଦେଇଛନ୍ତି, ଅର୍ଥାତ୍ ସେମାନେ ଟୀକା ଯୋଗାଇବେ ନାହିଁ। ସ୍ପୁଟନିକ୍ ଭି କୁ ନେଇ ଡକ୍ଟର ରେଡ୍ଡିର କ୍ଲାରିଫିକେସନ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ଯେ ସ୍ପୁଟନିକ୍ ଭି କେବେ ମଧ୍ୟ କୌଣସି ଷ୍ଟେଟ୍କୁ ଇଣ୍ଡିଭିଜୁଆଲି ଟୀକା ଯୋଗାଇବାର ଅବକାଶ ବର୍ତ୍ତମାନ ସମୟରେ ତିଆରି ହେଉନାହିଁ। ତେଣୁ ଗ୍ଲୋବାଲ ଟେଣ୍ଡର ଗୋଟିଏ ଫାର୍ସ। ଗ୍ଲୋବାଲ ଟେଣ୍ଡରରୁ କିଛି ଫାଇଦା ମିଳିବାର ନାହିଁ। କେବଳ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ଲଢ଼େଇ ଚାଲିଛି, ତାକୁ ଆଉ ଗୋଟିଏ ପାଦ ଆଗକୁ ବଢ଼େଇବାର ଇଏ ଗୋଟିଏ ପ୍ରୟାସ କେବଳ ମାତ୍ର।
ହଁ, ଧନ୍ୟବାଦ। ମୁଁ ଆପଣଙ୍କ ସହିତ ଏକମତ ଯେ ବର୍ତ୍ତମାନ ଏଇ ଯେଉଁ ବିଶ୍ୱ ମାନେ ଗ୍ଲୋବାଲ ଟେଣ୍ଡର କରାଯାଇଛି, ଯେତେବେଳେ ପଞ୍ଜାବ ଏବଂ ଦିଲ୍ଲୀ ରାଜ୍ୟର ଟେଣ୍ଡରକୁ ଫାଇଜର ଏବଂ ମଡର୍ଣ୍ଣା ଯେତେବେଳେ ଅଗ୍ରାହ୍ୟ କରିଦେଇଛନ୍ତି, ସେ କ'ଣ କହିଲେ? "We only deal with the centre." କେନ୍ଦ୍ର ସହିତ ଆମର ହେଉଛି ଇଏ କାରବାର। ତେଣୁ କେନ୍ଦ୍ର ଏଥିରେ ଆଗେଇ ଆସିବା କଥା। କେନ୍ଦ୍ର should be proactive, ଆପଣା ଚାହେଁ ନିଜ ତରଫରୁ ପଦକ୍ଷେପ ନେବା କଥା। That is lacking. ଏ ଯେଉଁ ମୂଳ ମୌଳିକ ସମସ୍ୟାଟା ଉପୁଜିବାର କାରଣ ହେଲା ଯେ ଆପଣ you are vacillating on vaccination. ଟୀକାକରଣ କ୍ଷେତ୍ରରେ ଆପଣଙ୍କର ଯୋଉ ଦୋଳାୟମାନ ସ୍ଥିତି, ଇଏ ସମସ୍ୟାକୁ ନିମନ୍ତ୍ରଣ କରିଛି। ଏଇଟାକୁ ବୁଝିବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ? ଆମେ ମାତ୍ର 3% ଲୋକଙ୍କୁ ମାନେ ଡବଲ ଡୋଜ୍ ଦେଇଛୁ ଏବଂ 21 କୋଟି 14 ଡୋଜ୍ ଦେଇଛୁ, ଅର୍ଥ ଆମେ 11% ଲୋକଙ୍କୁ କଭର କରିଛୁ। ଆମର 102 କୋଟି ଲୋକ 18ରୁ ଅଧିକ ମାନେ ଲୋକଙ୍କୁ ଟୀକାକରଣ କରିବାର ନିଷ୍ପତ୍ତି, 204 କୋଟି ଡୋଜେସ୍ ଦରକାର। ଆମେ ବର୍ତ୍ତମାନ 21 କୋଟି 14 ଦେଇଛୁ। ଆହୁରି ଆପଣଙ୍କର ଚିନ୍ତା କରନ୍ତୁ କେତେ ପଛରେ ଅଛୁ। ତେଣୁ ଏଥିପାଇଁ ଯୋଜନାବଦ୍ଧ ଭାବରେ କେନ୍ଦ୍ର
ଏବଂ ଆମେ ଆଶା କରିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି, ଗୋଟିଏ ସମୟ ଏମିତି ଆସିବ ଯେତେବେଳେ ଦିନକୁ 1 କୋଟି ଟୀକାକରଣ ମଧ୍ୟ କରାଯାଇ ପାରିବ ଏବଂ ତାରି ଆଧାରରେ ହିସାବ କରାଯାଉଛି ଯେ ଡିସେମ୍ବର 2021 ସୁଦ୍ଧା ଦେଶରେ ଟୀକାକରଣର ପ୍ରକ୍ରିୟା ଯେଉଁ ଟାର୍ଗେଟ ପପୁଲେସନ ଅଛନ୍ତି ତାକୁ ସାରିପାରିଥିବା। ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣ ଉଭୟ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡିସେମ୍ବର 2021 ସୁଦ୍ଧା ଟୀକାକରଣ ସରିପାରୁଛି କି ନାହିଁ, ପ୍ରଡକ୍ସନ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ପାଇଁ ଯେଉଁ ପ୍ରୋଜେକ୍ସନ ଦିଆଯାଇଥିଲା ଏବଂ ସେ ପର୍ଟିକୁଲାରଲି ଡିସେମ୍ବର, ନଭେମ୍ବର, ଅକ୍ଟୋବର ଏବଂ ସେପ୍ଟେମ୍ବର ଏଇ 4 ମାସର ପ୍ରଡକ୍ସନ ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାରି ଆଧାରରେ ହିଁ କୁହାଯାଇପାରିବ ଯେ ଡିସେମ୍ବର 2021 ସୁଦ୍ଧା ଦେଶରେ ଟୀକାକରଣ ଟାର୍ଗେଟ ପପୁଲେସନ ଯାହା ଅଛି ତାହା ସରିପାରୁଛି କି ନାହିଁ। ନଚେତ୍ ଏମିତି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଥିବ, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଥିବ ଏବଂ ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଥିବ। ଏଇ ଭିତରେ ଟୀକାକରଣ ଧୀରେ ଧୀର ଗତିରେ ଚାଲିଥିବ, ଆଗକୁ ବଢୁଥିବ।